ମେଣ୍ଟରେ କମୁଛି କଂଗ୍ରେସର ଶକ୍ତି। ଆପ୍ ଓ ଟିଏମ୍ସି ଆସନ ଛାଡ଼ିବାକୁ ନାରାଜ। ପଞ୍ଜାବ ଓ ପଶ୍ଚିମବଙ୍ଗରେ ନିର୍ବାଚନ ଲଢ଼ିବନି ମେଣ୍ଟ। ଗୋଟିଏ ପରେ ଗୋଟିଏ ଝଟକା ଖାଉଛି କଂଗ୍ରେସ। ପ୍ରଥମେ ପଞ୍ଜାବର ସିଏମ୍ ଭଗୱନ୍ତ ମାନ ପଞ୍ଜାବର ସମସ୍ତ ଆସନରେ ଏକାକୀ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ଏହାର କିଛି ସମୟ ପରେ ପଶ୍ଚିମବଙ୍ଗର ସିଏମ୍ ମମତା ବାନାର୍ଜୀ ମଧ୍ୟ ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଥିଲେ। ଏବେ ଅଖିଳେଶ ଯାଦବ ଦ୍ୱନ୍ଦ୍ୱରେ ଅଛନ୍ତି। ବର୍ତ୍ତମାନ ବିହାର ସିଏମ୍ ନୀତିଶ କୁମାରଙ୍କ ସ୍ୱର ମଧ୍ୟ ବଦଳିଥିବା ପରି ଲାଗୁଛି। ଇଣ୍ଡିଆ ମିଳିତ ମଞ୍ଚରେ ଆସନ ବାଣ୍ଟିବା ପ୍ରସଙ୍ଗରେ ଅନେକ ମତଭେଦ ରହିଛି। ନିର୍ବାଚନ ମଣ୍ଡଳୀଗୁଡ଼ିକ କଂଗ୍ରେସ ସହ ଆଲୋଚନା କରି ସିଟ୍ ବାଣ୍ଟିବା ନେଇ ଏକ ସହମତି ପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ପ୍ରସଙ୍ଗ ସବୁବେଳେ କେଉଁଠି ନା କେଉଁଠି ଅଟକି ଯାଉଛି। ଅଖିଳେଶ ଆରଏଲଡି ସହ ମେଣ୍ଟ ଘୋଷଣା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମିଳିତ ମଞ୍ଚ ପ୍ରସଙ୍ଗରେ ସ୍ପଷ୍ଟ ଭାବରେ କିଛି କହିନାହାନ୍ତି। ଏଭଳି ପରିସ୍ଥିତିରେ ଇଣ୍ଡିଆ ମିଳିତ ମଞ୍ଚରେ ସବୁକିଛି ଠିକ୍ ନୁହେଁ କି ବୋଲି ପ୍ରଶ୍ନ ଉଠିଥିଲା। ଯଦି ସବୁକିଛି ଠିକ୍ ଅଛି, ତେବେ ସିଟ୍ ବାଣ୍ଟିବା ଉପରେ ପ୍ରସଙ୍ଗ କେଉଁଠି ଅଟକି ରହିଛି? ଆମ୍ ଆଦମୀ ପାର୍ଟି ଏବଂ ଟିଏମ୍ସି ବ୍ୟତୀତ ଅଖିଳେଶ ଯାଦବ ଏବଂ ନୀତିଶ କୁମାରଙ୍କ ମଧ୍ୟ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ରହିଛି। ନୀତିଶ କୁମାର ପରିବାରବାଦକୁ ନେଇ କଂଗ୍ରେସ ଓ ଆରଜେଡିକୁ ଟାର୍ଗେଟ କରିଛନ୍ତି। ଏଭଳି ପରିସ୍ଥିତିରେ ନୀତିଶ କୁମାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଇପାରିବ ନାହିଁ। ଅଖିଳେଶ କ'ଣ କରିବେ, ସେ ନେଇ ସନ୍ଦେହ ରହିଛି। ଅଖିଳେଶ ଆରଏଲଡି ସହ ମେଣ୍ଟ ଘୋଷଣା କରିଛନ୍ତି, କିନ୍ତୁ କଂଗ୍ରେସ ସହ ତାଙ୍କର ମନ ମିଶୁନାହିଁ। ଏହା ପୂର୍ବରୁ ମାୟାବତୀ ମଧ୍ୟ ମିଳିତ ମଞ୍ଚର ଏକ ଅଂଶ ହେବେ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ମାୟାବତୀ ଏହାକୁ ସ୍ପଷ୍ଟ ମନା କରିଦେଇଛନ୍ତି। ପ୍ରଥମ ଦିନରୁ ହିଁ ଇଣ୍ଡିଆ ମିଳିତ ମଞ୍ଚର ଭବିଷ୍ୟତ ଭଲ ନୁହେଁ, କାରଣ ଏଠାରେ କେହି କାହା ପାଇଁ ସ୍ଥାନ ଛାଡ଼ିବାକୁ ଚାହାନ୍ତି ନାହିଁ। ସମସ୍ତ ଦଳ ଭାବନ୍ତି ଯେ କଂଗ୍ରେସ ଅଧିକ ଶକ୍ତିଶାଳୀ ହୋଇପାରେ। ବାସ୍ତବରେ 2024 ନିର୍ବାଚନରେ ମୁଖ୍ୟ ଖେଳାଳି ହେଉଛି କଂଗ୍ରେସ। ଯଦିଓ ମମତା ବାନାର୍ଜୀ, ଅଖିଳେଶ ଯାଦବ କିମ୍ବା ଭଗୱନ୍ତ ମାନ ହାରିଯାଆନ୍ତି, ତେବେ ଏହା ଏମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ, କିନ୍ତୁ ଏହା କଂଗ୍ରେସ ପାଇଁ ଏକ ବଡ଼ ଝଟକା ହେବ। ସେଥିପାଇଁ କଂଗ୍ରେସ ସମସ୍ତଙ୍କୁ ସଂଯୁକ୍ତ ରଖିବାକୁ ଚେଷ୍ଟା କରୁଛି। କିନ୍ତୁ ମମତାଙ୍କ ଘୋଷଣା ପରେ ଜଣାପଡୁଛି ଯେ ଏହି ପବନ ବିହାର ଦେଇ ୟୁପିରେ ପହଞ୍ଚିପାରେ। ଏହାର ଗୋଟିଏ କାରଣ ହେଉଛି ଯେ ବିରୋଧୀ ଦଳ ଭୟ କରୁଛି ଯେ ମୁସଲମାନ ଭୋଟ କଂଗ୍ରେସ ହାତରୁ ଯାଇପାରେ। ଏହାର ଗୋଟିଏ କାରଣ ହେଉଛି ଯେ ବିରୋଧୀ ଦଳମାନେ ଭୟ କରୁଛନ୍ତି ଯେ ମୁସଲମାନ ଭୋଟ କଂଗ୍ରେସ ହାତକୁ ଯାଇପାରେ। ବର୍ତ୍ତମାନ ମୁସଲିମ ଭୋଟର ସର୍ବାଧିକ ପ୍ରବୃତ୍ତି କଂଗ୍ରେସ ଆଡ଼କୁ ରହିଛି। ଆଶ୍ଚର୍ଯ୍ୟ କଥା ହେଉଛି, ଖର୍ଗେଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିଥିବା ମମତା ବାନାର୍ଜୀ ଧୀରେ ଧୀରେ ମିଳିତ ମଞ୍ଚରୁ ଦୂରେଇ ଯାଉଥିବାର ନଜର ଆସୁଛନ୍ତି। ସେ ପଞ୍ଜାବ ହେଉ କିମ୍ବା ପଶ୍ଚିମବଙ୍ଗ, ବିହାର ହେଉ କିମ୍ବା ୟୁପି, କୌଣସି ସ୍ଥାନରେ ସ୍ପଷ୍ଟତା ନାହିଁ। ବର୍ତ୍ତମାନ କଂଗ୍ରେସ ପାଇଁ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପରିସ୍ଥିତି। ଏହା ହେଉଛି ଏକ ପର୍ଯ୍ୟାୟ ଯେଉଁଠାରେ କଂଗ୍ରେସକୁ ପୂର୍ଣ୍ଣ ଶକ୍ତି ଏବଂ ରଣନୀତି ସହିତ ମିଳିତତା ବଜାୟ ରଖିବାକୁ ପଡ଼ିବ। ଏଥିପାଇଁ ସମ୍ପୂର୍ଣ୍ଣ ବୁଝାମଣା ପ୍ରୟୋଗ କରିବାକୁ ପଡ଼ିବ। Bureau report, rising Odisha.